ସମୟ ବଢି ଚାଲିଛି, କିନ୍ତୁ ଘା ଏବେ ବି ଶୁଖିନି। ପ୍ରତିବର୍ଷ ଜନ୍ମାଷ୍ଟମୀ ଆସିଲେ ପୁଣି ଥରେ ତାଜା ହୋଇଯାଏ ସେହି କାଳରାତ୍ରର କାହାଣୀ। ମନେ ପଡେ ଦୁର୍ବୃତ୍ତଙ୍କ ଗୁଳିରେ ନିସ୍ତବ୍ଧ ହୋଇଯାଇଥିବା କନ୍ଧମାଳ ଚକାପଦ ଆଶ୍ରମର କୋଳାହଳ। ଛାତି ଥରାଇ ଦିଏ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁର ବିଭୀଷିକା। 2008ରୁ ନେଇ 2022 ହେଲାଣି, ସ୍ୱାମୀଜୀ ଓ ତାଙ୍କ 5 ସହଯୋଗୀଙ୍କ ବର୍ବରୋଚିତ ହତ୍ୟାକାଣ୍ଡକୁ ଏହା ମଧ୍ୟରେ 13 ବର୍ଷ ବିତିଗଲାଣି। କିନ୍ତୁ ସ୍ୱାମୀଙ୍କ ହତ୍ୟାକାରୀ କିଏ, କିଏ ସେ ଦୁର୍ବୃତ୍ତ ଯିଏ ରଚିଥିଲା ସେହି ନାରକୀୟ କାଣ୍ଡ, ତାକୁ ଆଜି ଯାଏ ଧରି ପାରିଲେ ନାହିଁ ରାଜ୍ୟ ସରକାର।
ଗିରଫ ହେଇଥିବା ଅଭିଯୁକ୍ତମାନଙ୍କୁ ମୁକ୍ତ ଭାବରେ ଛାଡ଼ିଦେବା, ଏ ସବୁ ଗୁଡ଼ାକରେ କୌଣସି ଗୋଟେ ବିରାଟ ଅଲଗା ପ୍ରକାର ଗନ୍ଧ ଆସୁଛି, ଯେଉଁଟା ଆମ ପାଇଁ ଗୋଟେ ଷଡ଼ଯନ୍ତ୍ର ଅନୁଭବ ହେଉଛି। ମୋତେ ଏ ତ ଜନ୍ମାଷ୍ଟମୀ ଆସିବ, ସ୍ୱାମୀଜୀଙ୍କର ବଳିଦାନ ଆସିବ, ଏ କାର୍ଯ୍ୟକ୍ରମ କଳସ ଶୋଭାଯାତ୍ରା ଅଥବା ଶ୍ରଦ୍ଧାଞ୍ଜଳି ସଭା, ଯଜ୍ଞ, ଆହୁତି ଏସବୁ ଦେଲେ, କିନ୍ତୁ ସ୍ୱାମୀଜୀଙ୍କର ହତ୍ୟା ପାଇଁ ଯେଉଁ ନ୍ୟାୟ ମିଳିବା କଥା ସେଇଟା ଏପର୍ଯ୍ୟନ୍ତ ନ ମିଳିବା ସବୁଦିନ ୟାକୁ ମାନେ ଭିତରେ ଗୋଟେ ଉଦ୍ବେଗ ସୃଷ୍ଟି କରୁଛି, ପ୍ରତ୍ୟେକ ଦୈନନ୍ଦିନ ଉଦ୍ବେଗ ସୃଷ୍ଟି କରୁଛି।
ସେଦିନ ବି ଠିକ୍ ଏମିତି ଚକାପଦ ଆଶ୍ରମରେ ଚାଲିଥିଲା ଜନ୍ମାଷ୍ଟମୀ। ହାତରେ କଳସ ଧରି ନଦୀ ପାଖରେ ପୂଜା କରିଥିଲେ ଆଶ୍ରମ ଅନ୍ତେବାସୀ। ଦିନ ତମାମ ଆଶ୍ରମରେ ଚାଲିଥିଲା ଭଜନ କୀର୍ତ୍ତନ। ହେଲେ ସନ୍ଧ୍ୟାରେ ଆଶ୍ରମ ପାଚେରୀ ଡେଇଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବିଶ୍ରାମ କକ୍ଷକୁ ହତିଆର ଧରି ପଶିଥିଲେ କିଛି ଦୁର୍ବୃତ୍ତ। 4ଟି ଗୁଳି ଖାଇ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ସ୍ୱାମୀଜୀ। ସନାତନ ଧର୍ମ ଗୁରୁଙ୍କ ହତ୍ୟା କରିବା ନେଇ କନ୍ଧମାଳରେ ସାମ୍ପ୍ରତିକ ହିଂସା ସୃଷ୍ଟି ହୋଇଥିଲା। ପ୍ରାୟ 38 ଜଣ ଏଥିରେ ପ୍ରାଣ ମଧ୍ୟ ହରାଇଥିଲେ। ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତଠାରୁ ନେଇ ସ୍ୱତନ୍ତ୍ର କମିଶନ ମଧ୍ୟ ଗଠନ କଲେ। ପ୍ରଥମେ ଜଷ୍ଟିସ ଶରତ ଚନ୍ଦ୍ର ମହାପାତ୍ର କମିଶନର ଦାୟିତ୍ୱ ନେବା ପରେ 2012ରୁ ତାଙ୍କ ମୃତ୍ୟୁ ପରେ ଜଷ୍ଟିସ ନାଇଡୁ ହେଲେ କମିଶନ ଅଧ୍ୟକ୍ଷ। 2015 ମସିହାରୁ କମିଶନ ରିପୋର୍ଟ ଦାଖଲ କରିସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହତ୍ୟା ଓ ହତ୍ୟାକାରୀର ରହସ୍ୟ ଉନ୍ମୋଚନ କରିନାହାନ୍ତି ସରକାର।
ଆଜି ବି ଲୋକଙ୍କ ଭିତରେ ସେ ଆକ୍ରୋଶ ଅଛି। ଲୋକେ ଆଜି ବି ଅପେକ୍ଷାରେ ଅଛନ୍ତି ଯେ ପ୍ରକୃତରେ ଯେଉଁମାନେ ଦୋଷୀ ଆଜି ବି ସେମାନେ ଖୋଲା ଆକାଶ ତଳେ ବୁଲୁଛନ୍ତି। ତ ଏଇଟା ଗୋଟେ ଭଲ ବାର୍ତ୍ତା ଯାଉନାହିଁ, ଲୋକଙ୍କ ଭିତରେ ଆହୁରି ଆକ୍ରୋଶ ଦିନକୁ ଦିନ ବଢ଼ି ଚାଲୁଛି। ତେଣୁ ଆମର ରାଜ୍ୟ ସରକାରଙ୍କ ପାଖରେ କହିବା କଥା, ଯେଉଁ କମିଶନର ରିପୋର୍ଟ ଦେଇଛନ୍ତି ସେ ରିପୋର୍ଟକୁ ସାର୍ବଜନୀନ କରାଯାଉ। ବାସ୍ତବରେ କେଉଁମାନେ ଦୋଷୀ ଆଉ ତା ପଛରେ କେଉଁମାନେ ଷଡ଼ଯନ୍ତ୍ରକାରୀ ସେମାନଙ୍କର ପର୍ଦ୍ଦାଫାଶ ହେଉ ଏବଂ ବାସ୍ତବରେ ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଆନ୍ତୁ, ହିନ୍ଦୁମାନଙ୍କ ସହିତ ନ୍ୟାୟ କରାଯାଉ।
ଏହାରି ଭିତରେ ହତ୍ୟାକାଣ୍ଡକୁ ନେଇ ଗିରଫ ହୋଇଥିବା 7 ଜଣଙ୍କ ମଧ୍ୟରୁ 5 ଜଣଙ୍କୁ ସର୍ବୋଚ୍ଚ ନ୍ୟାୟାଳୟରୁ ଜାମିନ ମିଳିସାରିଛି। ତେବେ ଏହି ଘଟଣା ପଛରେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ହାତ ଥିବା କୁହାଯାଏ। ବ୍ୟୁରୋ ଇନପୁଟ ସହ ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।